ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମ ଘରକୁ ଆମ ଅପା ଆସିଛନ୍ତି। ଦେଖନ୍ତୁ, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମ ଅପା ଆସିଛନ୍ତି। ଅପା, କିଛି କୁହ। ଏତେ ଦିନ ପରେ ଆସିଛ ଆମ ଘରକୁ। ଅପା, କଣ ଏତେ ଦିନ ପରେ ମନେ ପଇଲା ତମ ଘର କଥା, ଆମ କଥା?
ତା ମନରେ ଘର କଥା ଥିଲା, କିନ୍ତୁ ତା ପୁଅ ଝିଅକୁ ଛାଡ଼ିକି ପାଠ ପଢ଼ା ଜଗିକି ସେ ଆସିପାରୁନଥିଲା। ଆଉ ଆଜି ଟିକେ ରିଲାକ୍ସ ପାଇଛି ବୋଲି ଏଠିକି ପଳେଇ ଆସିଛି। ତଥାପି ପରିବାରକୁ ଆସିକି ପରିବାରକୁ ନ ଦେଖିକି ପୁଅ ଝିଅକୁ ଜଗିକି ରହି ପୁଅ ଝିଅକୁ
ପୁଅ ଝିଅ।
ମୋ ନାତୁଣୀ ବି ଆସିଛି।
ଅପା, କେତେ ଦିନ ପରେ ଆଇଛନ୍ତି?
ମୋ ନାତୁଣୀଟି ଆସିଛି ଏତେ ଦିନ ପରେ, ଏତେ ଦିନ ପରେ ଆସିଛି, ଦୀର୍ଘ 5 ବର୍ଷ ପରେ ଆସିଛି।
ଆମ ଝିଅ ଆସିଛି। ଧନ, କଣ ପଢୁଛ ମାମା? କଣ ପଢୁଛ ଧନ? କଣ ପଢୁଛ କହିଦିଅ ମାମା। ମାମା, କଣ ପଢୁଛ ଧନ? କଣ ପଢୁଛ କହିଦଉନ। କୋଉଠି ପଢୁଛ, କଣ ପଢୁଛ କହିଦିଅ।
ସଂସ୍କାର ପବ୍ଲିକ ସ୍କୁଲରେ ପଢୁଛି, ଇଂଲିଶ ମିଡିୟମ।
ଆଉ କୋଉ କ୍ଲାସ ତମର ହେଲା?
2 କ୍ଲାସ୍।
ଆଉ ସେଠି କଣ ପଢା ହଉଛି?
ସବୁ ପଢା ହଉଛି।
ସବୁ ମାନେ କଣ ପଢା ହଉଛି?
ଯାହା ସବୁ ଅଛି।
ଯାହା ସବୁ ଅଛି ମାନେ ତମେ କଣ ଶିଖିଲଣି?
ମୁଁ ଇଂଲିଶ।
ଇଂଲିଶ ଶିଖିଛ? ଇଂଲିଶ ରାଇମ୍ସ ଶିଖିଲଣି ଗୋଟେ?
ଇଂଲିଶ ରାଇମ୍ସ ନାହିଁ।
ଅପା, କଣ କୁହ ତମ ଭଉଣୀ କି?
ଖାଇଛି ନା କାଢି।
ଆମ ଅପା ରୋଷେଇ ଶିଖିଛନ୍ତି ପୁରା, ଶାଗ ଫାଗ ବଢିଆ ଭାଜନ୍ତି, ବଢିଆ ଶିଖିଛନ୍ତି।
ପୋଡ଼ ପିଠାଟା ମସ୍ତ କରେ।
ପୋଡ ପିଠାଟା ମସ୍ତ କରନ୍ତି।
ପୋଡ଼ ପିଠା, କାକରା ପିଠା।
ମିସ୍ ସୃଷ୍ଟି, ତମେ କୁଆଡ଼େ ଯାଇଥିଲ?
କହୁନ ତମ ଘର କଥା କଣ ତମର ମନେ ପଡୁନଥିଲା?
ଚାଉଳ କ୍ଷୀରି, ତାଳ କାକରା, ତାଳ ଗୁଲୁଗୁଲା, ତାଳ ପୋଡ଼ ପିଠା ଏକଦମ ପୁରା ବେଷ୍ଟ ବନାଏ। ତାଳ ସମୟ ତ ଆସିଗଲାଣି। ତାଳ ପଡ଼ିଲେ ସବୁ ପ୍ରକାର ପିଠା ହବ ତାଳରେ। ଆଉ ପଣସ ପିଠା, ପଣସ କାକରା।
ଅପା, ତମେ କହୁନ ଅପାଙ୍କୁ କଣ କହିବ?
ନାଇଁ, ଆଜି ପାଗଟା ଟିକେ ନରମ ଅଛି, ତେଣୁ ପକୁଡ଼ି ଟିକେ କଲେ ଭଲ ଲାଗିବ। ପକୁଡ଼ି ସାଙ୍ଗକୁ ମାନେ ଟମାଟୋ ସସ୍ ଲଗେଇକି ଖିଆଯିବ ଆଉ।
ଅପା ସ୍ପେଶାଲ ପକୁଡ଼ି।
ସ୍ପେଶାଲ ବରା।
ସ୍ପେଶାଲ ବରା, ଅପା ସ୍ପେଶାଲ ବରା ଘୁଗୁନି। ଅପା, କଣ ରୋଷେଇ ହେଇଥିଲା ଖାଇଲ ତମ ଘରେ? ଏଇଠି କଣ ରୋଷେଇ ହେଇଥିଲା? କଣ ଅପା ରୋଷେଇ ହେଇଥିଲା?
ଭାତ ହେଇଥିଲା, ଡାଲି, ଶାଗ ଭଜା, ତାପରେ କାଙ୍କଡ଼ ଭଜା, ପୋଟଳ ଭଜା, ଏସବୁ ଆଉ।
କଖାରୁ ରାଇ, ସାଲାଟ, ଆମ୍ବ।
କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ଼।
ଅପା, କେତେ ଦିନ ରହିବାର ପ୍ରୋଗ୍ରାମ?
ଶନିବାରେ।
କି ରବିବାର ଦିନ ପଳେଇବ ଆଉ ଏଠି ରହିବନି?
ସୋମବାର ଯିବ। ହେଲେ ଝିଅ, ତୋର କାନ ଫୁଲ ତ ଭାରି ବଢିଆ ହେଇଛି। ବହୁତ ବଢିଆ ଲାଗୁଛି କାନ ଫୁଲଟା।
ଗଲେ କମ୍ପ୍ୟୁଟର ଗଲେ ବହୁତ କମ୍ପ୍ୟୁଟର।
ପାଠ ବହୁତ ଅଛି କରିବାର। ହୁଁ।
ରବିବାର ଗଲେ ସେ ସବୁ ସ୍କୁଲ।
ଚୁଡ଼ି ଦିଟା ଝିଅ କୋଉଠୁ ଆଣିଥିଲୁ? ଭାରି ବଢିଆ ଲାଗୁଛି, ବଢିଆ ଲାଗୁଛି ଡିଜାଇନ।
ମାମା।
ମାମା ଆଣି ଦେଇଥିଲେ।
ଆଚ୍ଛା। ଏଟା ଚନ୍ଦନ ଲଗେଇଛୁ ନା ନେଲପଲିସ?
କଣ କହୁଛୁ? କଣ କହୁଛନ୍ତି?
ଫୁଲ ଫୁଲ।
ଚୂଳ ଟା ନା ଝୋଳ? ଆମେ ତା ଚୂଳ ନା ଝୋଳ?
ତା ନାଁ ରିଧି ସାମ୍ଭି।
ରିଧି ସାମ୍ବି।
ସାମ୍ଭି।
ଆଚ୍ଛା, ତୋର ଭଲ ନା କଣ?
ଭଲ ନା ସମୃଦ୍ଧି।
କଣ?
ସମୃଦ୍ଧି।
ସମୃଦ୍ଧି।
ବଢିଆ ନାଁଟା ଆମ ଝିଅର ଆଉ।
ତୁ ମୁଣ୍ଡରେ କଣ ଚଡ଼ି ଲଗେଇବାକୁ ଭଲ ପାଉ ନା ଏମିତି ପ୍ଲେନ୍ I love you ଚିତ୍ର ଲଗେଇଛୁ? କିନ୍ତୁ ଝିଅ କଣ ପଢୁଛି କି? +3 last year.
First year.
ସକାଳୁ କଣ ଦଉଛୁ ତାକୁ?
First year.
ସରିଲା।
କଣ
କିଛି ଖାଉନି।
ଅପା, ତମେ ଦି ଭଉଣୀ ଆଉ କେତେ ଦିନ ପରେ ଦେଖା ହଉଛ?
5 ବର୍ଷ 5 ମାସ 3 ଦିନ।
ମନେ ରଖିଛ ପୁରା? 5 ବର୍ଷ 5 ମାସ 3 ଦିନ ପରେ ଦେଖା ହଉଛନ୍ତି ଭଉଣୀ।
ଦର୍ଶନ ହେଲା ଆଉ।
ଏଇଠି ଆଉ ଦି ଭଉଣୀ ବି ନାହାନ୍ତି, ବଡ଼ ଦି ଜଣ।
ବି ନାହାନ୍ତି।
କାଲି ଆସିବେ।
କାଲି ଆପଣମାନେ ଦେଖିବେ, ଆଉ ଜଣେ ଭଉଣୀ ଆସିବେ।
ଆଉ ଜଣେ ଭଉଣୀ, ଆଉ ଦି ଜଣ, ଆଉ
କାଲି ଆମେ ଆହୁରି ମଜା କରିବା।
9ଟା 10 ବାଜି ପଡୁଛି ଆଉ ସକାଳୁ
ସକାଳୁ କିଛି ଖାଇବେ? 9ଟା
ନଣ୍ଡା ସଜାଇ ଖାଇଛି, ଏକର ସେକର ଏକର ସେକର ଏକର ସେକର।
ଏଇଠି ଆମ ସୃଷ୍ଟି ଖାଲି ଏପଟ ସେପଟ ହଉଛି।
ଲଣ୍ଡନ।
ତାର ଗୋଟେ ଭଲ ନା ସୃଷ୍ଟି ଥାଉ ଥାଉ ବି ତାକୁ ସବୁ ଦଣ୍ଡନ ହିଁ ଡାକୁଛନ୍ତି।
ଦଣ୍ଡନ ତାକୁ ଦେଖିବା ଡାକିବାକୁ ଆମକୁ ବହୁତ ମଜା ଲାଗୁଛି। ଆମେ ତାକୁ ବହୁତ ଖୁସିରେ ଦଣ୍ଡନ ଡାକୁ।
ନନ୍ଦନ ସିଏ ହଉଛି ଶୁଭ ଯେ ଦିନେ ଆଜି ନନ୍ଦନ ନନ୍ଦନ ହଉଛି। ଏଟା ଗାଁ ଗାଁ ବୋଲି ନା ନନ୍ଦନ ବୋଲି ନନ୍ଦନ ବଦଳିଛି। କିଏ ସିଏ ତ
ଇଏ ହେଲେ ଦଣ୍ଡନ ମିସ୍ ସୃଷ୍ଟି। ସୃଷ୍ଟି।
ଦଣ୍ଡନ, ହାଲୋ କରିଦିଅ।
ସବୁଦିନ ସନ୍ଧ୍ୟାରେ ଗୋଟେ ଗୋଟେ ଭଜନ କରିବ, ଜଗନ୍ନାଥଙ୍କର ଗୋଟେ ଭଜନ ମାନେ ବୋଲିବ, ଜାଣିଲେ କି? ସନ୍ଧ୍ୟା 6ଟାରେ ଗୋଡ଼ ହାତ ଧୋଇ ହବ, ଛୋଟ ଛୁଆ ତମେ ସମସ୍ତେ ବସିକି ପ୍ରାର୍ଥନା କରିବ ଜଗନ୍ନାଥଙ୍କ ପାଖରେ।
ସ୍କୁଲର ପାଠ ପଢିଲ
କଣ ପ୍ରାର୍ଥନା ବୋଲା ହଉଛି ଧନ?
ଆମର ଗୋଟେ ପ୍ରାର୍ଥନା ବୋଲାଇନି, ଆଉ ଗୋଟେ ବୁଲା ହଉଛି ପ୍ୟାର ପ୍ୟାର ହେଲା।
କ୍ଲାସ ସରିଯାଉଛି କହୁଛନ୍ତି। ନାଇଁ।
ଆମେ କଣ ଯାଉଛି କିଣି ଦଉଛନ୍ତି ପ୍ୟାର, ଆଉ ପ୍ୟାର କରିପାରୁନୁ, କିଣି ଦଉଛନ୍ତି, ଆମ ଡେରି ହେଇଯାଉଛି।
ଡେରି ହେଇଯାଉଛି।
କଣ କରିପାରୁନୁ?
ଡେରି ହେଇଯାଉଛି।
ସିଧି, ତୁ କଣ କରିପାରୁନୁ?
ପ୍ୟାର।
କଣ କରିପାରୁନୁ?
ଆରେ ପ୍ୟାର।
ପ୍ୟାର କରିପାରୁନୁ ନା ପ୍ରେୟାର କରିପାରୁନୁ? ସୃଷ୍ଟି, ହାଏ ହାଏ।
ହାଏ। ଆଉ ଟିକେ ଗେଲ କରିଦେବି ଆମ ଦଣ୍ଡନକୁ। ଆମ ଗେଲିକି ଟିକେ ଗେଲି କରିଦେବା।
ଜମା ଚାଲୁନି, ଖାଲି ଡେଉଁଛି, ମାଙ୍କଡ଼ ଲାଗେ ସେ ଡେଉଁଛି। ଏ ଗଛରୁ ସେ ଗଛ ଯେମିତି ହନୁମାନଙ୍କର ଡିଅନ୍ତି, ସେ ଠିକ ସେମିତି ଡେଉଁଛି।
ଦଣ୍ଡନ, ତମେ କଣ ଖାଇଲ ଧନ? ଆଜି ଆମ ଅପା ଆସିଛନ୍ତି ତ, ସେଥିପାଇଁ ଆମ ଅପାଙ୍କ ସ୍ପେଶାଲ ଆଜିର ଭିଡ଼ିଓଟା ଆମକୁ ଦେଖିକି ଭାରି ଖୁସି ଲାଗୁଛି। ପ୍ଲିଜ୍ ଆମ ଭିଡ଼ିଓଟି ଆଜି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।